ପ୍ରବଳ ଗରମରେ ଫେଲ୍ ମାରୁଛି ଏସି କୁଲର। ତେବେ ଜାଣନ୍ତୁ ଏହାର ମୁଖ୍ୟ କାରଣ ଓ ସରଳ ନିରାକରଣ। ରାଜ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ଜାରି ରହିଛି। ସେଲସିୟସ ପାରଦ ଦିନକୁ ଦିନ ଉପରକୁ ଚଢ଼ିବା ସହ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଆଶ୍ଚର୍ଯ୍ୟର କଥା ହେଉଛି, ଏଥର ପ୍ରବଳ ଗରମ ଯୋଗୁଁ ସାଧାରଣ କୁଲର ତ ଦୂରର କଥା, ଘରେ ଲାଗିଥିବା ଦାମୀ ଏସି ମଧ୍ୟ କାମ କରୁନାହିଁ। ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଏସି ଚାଲିବା ସତ୍ତ୍ୱେ ରୁମ୍ ଥଣ୍ଡା ହେଉନାହିଁ। ତେବେ ଏହା ପଛର ପ୍ରକୃତ କାରଣ କ'ଣ ଏବଂ କେଉଁ ସରଳ ଉପାୟ ଆପଣାଇ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା। ଏସି କୁଲର କାମ ନ କରିବାର ମୁଖ୍ୟ କାରଣ ଥର୍ମାଲ ଓଭରଲୋଡ୍। ପ୍ରତ୍ୟେକ ଏସିର ବାହାରେ ଥିବା ଆଉଟଡୋର୍ ୟୁନିଟ୍ ସର୍ବାଧିକ 40ରୁ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପର୍ଯ୍ୟନ୍ତ ସହଜରେ କାମ କରିବା ପାଇଁ ଡିଜାଇନ୍ ହୋଇଥାଏ। କିନ୍ତୁ ଯେତେବେଳେ ବାହାରର ତାପମାତ୍ରା 45 ଡିଗ୍ରୀ ପାର କରିଯାଏ ଏବଂ ଆଉଟଡୋର୍ ୟୁନିଟ୍ ଉପରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼େ, ତେବେ କମ୍ପ୍ରେସର ଓଭରହିଟ୍ ହୋଇ ବନ୍ଦ ହୋଇଯାଏ। ଏୟାର ଫିଲ୍ଟରରେ ମଇଳା ଜମିବା। ଦୀର୍ଘ ଦିନ ଧରି ଏସିର ଫିଲ୍ଟର ସଫା ନ ହେବା ଫଳରେ ବାୟୁ ଚଳାଚଳ ବାଧାପ୍ରାପ୍ତ ହୁଏ, ଯାହାଦ୍ୱାରା ଏସି ଥଣ୍ଡା ପବନ ଦେଇପାରେ ନାହିଁ। ଲୋ ଭୋଲ୍ଟେଜ୍। ଗ୍ରୀଷ୍ମ ଋତୁରେ ସବୁ ଘରେ ଏସି ଓ କୁଲର ଚାଲୁଥିବାରୁ ବିଦ୍ୟୁତ ଗ୍ରିଡ୍ ଉପରେ ଚାପ ପଡ଼େ। ଭୋଲ୍ଟେଜ୍ କମିଯିବା ଫଳରେ ଏସିର କମ୍ପ୍ରେସର ଚାଲିବା ପାଇଁ ପର୍ଯ୍ୟାପ୍ତ ଶକ୍ତି ପାଏନାହିଁ। ଅତ୍ୟଧିକ ଆର୍ଦ୍ରତା। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଲେ କୁଲରର ପାଣି ଶୀଘ୍ର ବାଷ୍ପୀଭୂତ ହୋଇପାରେ ନାହିଁ। ଫଳରେ କୁଲର କେବଳ ଗୁଲୁଗୁଲିଆ ପବନ ଦେଇଥାଏ। ସମସ୍ୟାର ସରଳ ନିରାକରଣ ଓ ସତର୍କତା ବିଷୟରେ ଆସନ୍ତୁ ଜାଣିବା। ଆଉଟଡୋର୍ ୟୁନିଟ୍କୁ ଛାଇରେ ରଖନ୍ତୁ। ଏସିର ବାହାରେ ଥିବା କମ୍ପ୍ରେସର ୟୁନିଟ୍ ଉପରେ ଯେପରି ସିଧାସଳଖ ସୂର୍ଯ୍ୟକିରଣ ନ ପଡ଼ିବ, ସେଥିପାଇଁ ତା ଉପରେ ଏକ ସେଡ୍ ବା ଛାତ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା କମ୍ପ୍ରେସର ଶୀଘ୍ର ଗରମ ହେବ ନାହିଁ। ଘରେ ଥିବା ଏସିର ଇନଡୋର୍ ଫିଲ୍ଟରକୁ ବାହାର କରି ନିଜେ ପାଣିରେ ଭଲ ଭାବେ ସଫା କରନ୍ତୁ। ଧୂଳି ମଇଳା ସଫା ରହିଲେ କୁଲିଂ 30% ପର୍ଯ୍ୟନ୍ତ ବଢ଼ିଯାଏ। ତାପମାତ୍ରା 24ରୁ 26 ଡିଗ୍ରୀ ମଧ୍ୟରେ ରଖନ୍ତୁ। ଅନେକ ଲୋକ ଶୀଘ୍ର ଥଣ୍ଡା କରିବା ପାଇଁ ଏସିକୁ 16 ବା 18 ଡିଗ୍ରୀରେ ଚଳାଇଥାନ୍ତି। ବାହାରେ 45 ଡିଗ୍ରୀ ଥିବାବେଳେ ଏସି ପାଇଁ 16 ଡିଗ୍ରୀକୁ ଆଣିବା ଅସମ୍ଭବ ହୋଇପଡ଼େ ଏବଂ ମେସିନ୍ ବିଗିଡ଼ିଯାଏ। ତେଣୁ ଏସିକୁ ସର୍ବଦା 24 ଡିଗ୍ରୀ ସେଲସିୟସରେ ଚଳାନ୍ତୁ। ଭୋଲ୍ଟେଜର ଅପ୍ ଡାଉନ୍ ଯୋଗୁଁ ଯେପରି ଏସି ଖରାପ ନ ହୁଏ, ସେଥିପାଇଁ ଏକ ଭଲ ଗୁଣବତ୍ତାର ଷ୍ଟାବିଲାଇଜର ନିଶ୍ଚିତ ଲଗାନ୍ତୁ। କୁଲର ପାଇଁ କ୍ରସ୍ ଭେଣ୍ଟିଲେସନ୍। କୁଲର ଚଲାଉଥିବା ବେଳେ ରୁମ୍ର କବାଟ ଝରକା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ନାହିଁ। କୁଲର ପଛପଟୁ ବାହାରର ଶୁଷ୍କ ପବନ ପାଇବା ଦରକାର ଏବଂ ସାମ୍ନା ପଟୁ ଗୁଲୁଗୁଲିଆ ପବନ ବାହାରି ଯିବା ପାଇଁ ସାମାନ୍ୟ ଝରକା ଖୋଲା ରଖନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପ୍ରବଳ ଗରମ ସମୟରେ ଏସି ଚାଲୁଥିବା ବେଳେ ଘରର ସିଲିଂ ଫ୍ୟାନ୍କୁ ମଧ୍ୟ କମ୍ ସ୍ପିଡ଼ରେ ଚଲାଇ ରଖନ୍ତୁ, ଯାହାଦ୍ୱାରା ଥଣ୍ଡା ପବନ ସାରା ରୁମ୍ରେ ସମାନ ଭାବେ ବିଛେଇ ହୋଇଯିବ ଏବଂ ଏସି ଉପରେ ଚାପ କମ୍ ପଡ଼ିବ। ଗ୍ରୀଷ୍ମର ଏହି ପ୍ରକୋପରୁ ରକ୍ଷା ପାଇବା ପାଇଁ କେବଳ ମେସିନ୍ ଉପରେ ନିର୍ଭର ନ କରି ଦିନ ସମୟରେ ଘରର କବାଟ ଝରକାରେ ମୋଟା ପରଦା ଟାଣିବା ଏବଂ ସକାଳୁ ଘର ଭିତରକୁ ଗରମ ପବନ ପଶିବାକୁ ନ ଦେବା ମଧ୍ୟ ଏକ ବୁଦ୍ଧିମାନର କାମ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଅସ୍ମିତା।